ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ। କର ଯୋଡ଼ି ତୁମ୍ଭ ପାଦେ। କରୁଅଛି ନିବେଦନ, ଦୟା କର ଦୀନବନ୍ଧୁ, ତୁମେ ଯାଉ ଆଜ ଦିନ।
ଆସିଗଲେ କିଏ ସେ ଜାଣିଛ? ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଯୁବଯୁବତୀ।
କି ସାପ ଓ ଏଇଟା ସାପ ଆଣିଛି, ଚମ୍ପା ନାଗ, ପଠା ନାଗ।
ହେଲେ ପୂଜା ଅର୍ଚ୍ଚନା କରୁଛି ସୁଚାଇ କନ୍ୟା ନିକଟେ ତାହାର। କେଳା ପୁଅଟା ଆଜ୍ଞା ରଡ଼ି ପକେଇଛି, ସାପ ଖେଳ କିଏ ସେ ଦେଖିବା ଆସ।
ଆସରେ ବାବୁ ମାନେ।
ତାର ବୃତ୍ତି, ତାର ଜୀବିକା ହଉଛି ସେଇଆ। ଇଏ ରାଜା ସମ୍ରାଟ ବିଶ୍ୱବ୍ୟାପକ ପରମ ପୁରୁଷ ଚତୁର ଚିନ୍ତାମଣି ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ମଲ୍ଲିକା ବସିଛି ପିତାଙ୍କ ପାଖରେ। ହଠାତ୍ କେଳା ପୁଅର ଚିତ୍କାରଟା ମଲ୍ଲିକାର କର୍ଣ୍ଣରେ ପଡ଼ିଗଲା। ମଲ୍ଲିକା କହୁଛି, ପିତା,
ବାବା, ମୋର ସାପ ଖେଳ ଦେଖିବାକୁ ଇଚ୍ଛା ଅଛି ବାବା, ମତେ ଦେଖେଇ ନିଅନ୍ତୁ ବାବା।
ସାପ ଖେଳ?
ହଁ।
ଆରେ ମା।
ବାବା।
ବର୍ତ୍ତମାନ ପୂଜା ସମୟ ଗଡ଼ି ଯାଉଛି।
ହଁ।
ଆଗ ପୂଜା କରିବା।
ନାଇଁ ବାବା, ମୁଁ ଦେଖିବି। ମୋର ଇଚ୍ଛା ହଉଛି ମାନେ ମୁଁ ସାପ ଖେଳ ଦେଖିବି।
ଦେଖିବ?
ହଁ।
ଆଚ୍ଛା ଦୂତ, ଶୀଘ୍ର ଯାଅ। ବର୍ତ୍ତମାନ ମୋ ଝିଅ ପାଇଁ ମୋର ସବୁ କିଛି ଅମୂଲ୍ୟ ସମ୍ପତ୍ତି।
ଠିକ କଥା।
ଆଚ୍ଛା, ତମେ ଗୋଟେ କାମ କର, ଅଗରହାରେ କେଳାକୁ ସର୍ପ ଖେଳ କରୁଛି, ଶୀଘ୍ର ଯାଅ ଡାକି ଆଣ। ରାଜ ଦରବାରରେ ସର୍ପ ଖେଳ ହେଲେ କନ୍ୟା ଦେଖିବ।
କଣ ଯାଉଛି ମହାରାଜ?
ଯାଅ।
କେଳା, ବର୍ତ୍ତମାନ ମହାରାଜଙ୍କର ଆଦେଶ ହେଇଛି, ସିଂହଦ୍ୱାରେ ସର୍ପ ଖେଳ ହବ। ତମେ ଯାହା ମାଗିବ ଦେବେ।
ଦେବେ?
ଶୀଘ୍ର ଶୀଘ୍ର ଆସ।
ପଖାଳ ଭାତ ମିଳିବ?
ସବୁ ମିଳିବ।
ଆମ ଦେଖବା।
ହଁ।
5 ଟଙ୍କିଆ ବସ୍ତା।
4 ବସ୍ତା ଟ୍ରକ୍ କେତେ ଦେବେ 500।
ମହାରାଜ, ମହାରାଜ, ମୋର ପିଲା ଠିକିଆ ମାରୁଛି।
ଆରେ, ଡିଆଁ କଣ ମାରୁଛି?
କେଡ଼େ ବଡ଼ ଟାଙ୍କ ସିଆଡ଼େ ଉଠେଇଲାଣି, ମୋ ପିଲା ଡିଆଁ ମାରୁଛି ଆଉ ମୁଁ ଡିଆଁ ମାରୁଛି କଣ?
ଆରେ ବାପା, ତମର ଭାଷା ଦଉଛ ଡିଆ, ଆମର ଭାଷା ସେଟା ଡିଆ।
ଡିଆଁ।
ଏ କିଳା ପୁଅ, ମୋର କନ୍ୟା, ଏକମାତ୍ର କନ୍ୟା ମଲ୍ଲିକା, ଅତି ଅଲିଅଳିରେ ମୁଁ ତାକୁ ବଢେଇଛି।
ବାସ୍ ବାସ୍।
ଆଁ, ଏ କିଳା ପୁଅ, ସେ ମନସ୍ଥ କରିଛି ସର୍ପ ଖେଳ ଦେଖିବ।
ଠିକ ଅଛି।
ହେଲେ ତୁମର ଯୋଉଟା ଭଲ ସର୍ପ, ସେଇ ସର୍ପଟା ଖେଳ କରନ୍ତୁ, ମୋ କନ୍ୟା ଦେଖିବ।
ପ୍ରୋଗ୍ରାମ ସାରିଛି।
ସବୁ ଆଣିଛ?
ସବୁ ଆଣିଛି।
ତାହେଲେ ମତେ ଆଜି ଖେଳ ଦେଖେଇବ?
ହଁ, ତାର ବୟସ ମା ମତେ ଖେଳିବ।
ହଉ।
ହଉ, ମତେ ଫୋନଟା ଦେ। ହ୍ୟାଲୋ। ଆରେ ଗଛର ଧରଣୀ ପଦ୍ମାବତୀ ରାଣୀ କରିଛି ଧରତୀ ଓଷା। ତୁ ବଜା ବଜା। ଆରେ ଲକ୍ଷେ ଭାର ପଦ୍ମ ଦେବରେ କନେଇ, ଆରେ ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ ହରି। ଏ ବାପା ରେ, ଏ ବାପା, ତୁ ଚମକି ରେ ବାପା। ଓରେ ବାପା, ତୋ ପାଇଁ ଗଧ ଅଛି, ଗଧ ଅଛି ବାପା, ରହିଯା ରହିଯା ରହିଯା। ଆରେ ବଡ଼ ବିଲେ ଗଲୁ କିରେ ସାନ ବିଲେ ଗଲୁ, ମଝିଆ ବିଲରେ ଯାଇ ପମ୍ପକୁ ଧରିଲୁ। ଆରେ ଭିଡ଼ି ଭାରି କରି ବାନ୍ଧି ଅଛି ପେଡ଼ି, ଆରେ ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ ହରି। ଓରେ ବାପା ବାପାରେ, କାମୁଡ଼ି ପାରିବୁନି, ତୋ ପାଇଁ ଗଧ ଅଛି।
ଏ ଦେଖ ଖେଳ ବୋଲି ଲଗାଇଲେ ବୋଲି ମଲ୍ଲିକା ମନ ଉଚାଟ। ମାୟା ସେହି ମାୟା ବୋଲେ ଜନି କେ ଜାଣେ ତାଙ୍କ କପଟ। ଇଏ କପଟିଆ ଠାକୁର ଆଜ୍ଞା ବସିଛି, ମଲ୍ଲିକା ସର୍ପ ଖେଳ ଦେଖୁଛି। ମାୟାଧର ଠାକୁର ନାଟୁଆ ନଟକୁଟିଆ କୁଟ କପଟିଆ, ନାଟ କରିବା ହଉଛି ତାଙ୍କର କାମ। ଆଜ୍ଞା, ନାଟୁଆ ନାଟ କରିବା ପାଇଁ ଏମିତି ଭାବରେ ଗୋଟେ ମାୟା ଯଦି ଲଗେଇଦେଲେ, ଯଦ୍ୱାରା ମଲ୍ଲିକାର ମନଟା ଲାଖି ରହିଲା କେବଳ ସୁବର୍ଣ୍ଣ ସର୍ପ ଉପରେ। ସୁବର୍ଣ୍ଣ ସର୍ପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇଗଲା। ରାଜକନ୍ୟା ଶବରୀ କହିଲା, ପିତା,
ବାବା।
ବାପା।
ବାବା, ଏ ସାପ ଖେଳ ଦେଖି ସାରିବା ପରେ ମୋର ମନ ହଉଛି ସାପଟିକୁ ନେବା ପାଇଁ।
ଆରେ ମା। ନବ?
ହଁ ବାବା, ମୁଁ ନେବି ଏ ସାପଟିକୁ।
ଏ ସର୍ପଟାକୁ ନେଇକି କରିବୁ କଣ?
ମୁଁ ନେଇକି ଖେଳିବି ବାବା, ମୋ ପାଖରେ ମୁଁ ରଖିବି।
ହଁ।
ହଁ ବାବା।
ଏ ବୋଲି?
ହଁ ବାବା।
ଏ ମା, ସେ ବାଟାଳି କଥା କହନା।
ନାଇଁ ବାବା।
ତୁ ହଉଛୁ ପିଲା ଲୋକ।
ହେଲେ ବାବା, ମୋର ମନ ହେଇଛି, ମୁଁ ଏ ସର୍ପଟିକୁ ନେବି।
ସର୍ପ ହଉଛି ଭୟଙ୍କର ଜୀବ,
ସେ ଯାହା ବି ହେଉ ବାବା, ମୁଁ ଏ ସର୍ପଟିକୁ ନେଇ ମୋ ପାଖରେ ରଖିବି।
ମୋ କଥା ଶୁଣେ।
ନାଇଁ ବାବା।
ସର୍ପ କୂଳେ ଜାତ କଲୁ ମତେ ସ୍ୱଭାବ ଛାଡ଼ିବ କେମନ୍ତେ? ଏ ସର୍ପ ହଉଛି ଦୁଷ୍ଟ ଜୀବ।
ନାଇଁ ବାବା, ମୋର ମନ ହେଇଛି ମାନେ ମୁଁ ଏ ସର୍ପଟିକୁ ନେଇ ମୋ ପାଖରେ ରଖିବି।
ହେ କେଳା ପୁଅ, କେଳା ପୁଅ, ଆପଣଙ୍କୁ ଅନୁରୋଧ କରି କହୁଛି, ଆପଣ ଆଣିଥିବା ସୁବର୍ଣ୍ଣ ସର୍ପକୁ ନେଇ ମୋ କନ୍ୟା ଖେଳ କରିବା ପାଇଁ ମନସ୍ଥ କରିଛି।
ମହାରାଜ। ମହାରାଜ। ହଁ। ହଁ। ହଁ।
ତେଣୁ ସେ ଭାରି ବିଚିତ୍ର ଝିଅଟା।
ଆଚ୍ଛା।
ତାକୁ ଅତି ଯତ୍ନରେ ମୁଁ ତାକୁ ପାଳିଛି।
ମହାରାଜ।
ତେଣୁ ତମେ ଯୋଉ ସର୍ପଟା ଆଣିଛ, ସୁବର୍ଣ୍ଣ ସର୍ପ, ମୋ କନ୍ୟାକୁ ଦାନ କର କେଳା ପୁଅ।
ମହାରାଜ। ନାଇଁ ମହାରାଜ, ମୋର ସର୍ପକୁ ମୁଁ ଦେଇପାରିବିନି। ମୋର ଚାରି ପାଣି କୁଟୁମ୍ବ ଭାସିଯିବେ, ଭୋକ ଉପାସରେ ସବୁ ଠକ୍ ଠାକ୍ ହେଇକି ମରିଯିବେ।
ଚାରି ପାଣି ଉପାସ ଲୋକରେ ମରିଯିବେ। କେଳା କହିଲା, ହେ ମହାରାଜ, ଆପଣଙ୍କୁ ଏ ସର୍ପଟିକୁ ଦେଇପାରିବି ନାହିଁ।
ହଁ। ନା।
ହେଲେ କିଳା ପୁଅ, ଆପଣଙ୍କ ସୁବର୍ଣ୍ଣ ସର୍ପ ସହିତ ସେ ଖେଳ ନ କଲେ ସେ କହୁଛି ପ୍ରାଣ ବିସର୍ଜନ କରିବ।
ହଁ। ବାସ୍। ତାହେଲେ ଏଇ କଥା।
ତେଣୁ ଆପଣ ଯେତେ ଧନ ସମ୍ପତ୍ତି, ଟଙ୍କା ପଇସା ଚାହିଁବେ ସବୁ ଦିଆଯିବ।
ହଁ। ହଁ। ଆଚ୍ଛା।
ହେଲେ ସର୍ପଟାକୁ ମୁଁ କନ୍ୟାକୁ ଦେବି।
ମୋର ଗୋଟେ କଣ୍ଟ ଅଛି ମହାରାଜ।
କଣ୍ଟ?
ମୋର 3 ଦିନ ପାଇଁ ମୋର ସର୍ପକୁ ଦେବି, 4 ଦିନ ହେଲେ ମୋର ସର୍ପକୁ ମତେ ଫେରାଇ ଦବ। ରାଜି ତ? ଆଉ ଗୋଟେ ସର୍ତ୍ତ ଅଛି, ମୋର ସର୍ପ କ୍ଷୀର ଖାଉଛି। କ୍ଷୀର ଦବ ତ?
କ୍ଷୀର ଖାଉଛି।
ମୋର ସର୍ପ ତମର କନ୍ୟାର ବକ୍ଷରେ ସେ ସାଇନ କରିବ।
ହଁ।
ସାଇନ କରିବ ତ?
ଏତେ ବେଲ ବକେଲିଆ ସର୍ପ ତମର?
ହଁ, କ୍ଷୀର ଦେଇକି
ମୋ ଝିଅର ବକ୍ଷରେ ତମ ସର୍ପ ଶୋଇବ?
ହଁ।
ତମ ସର୍ପ କ୍ଷୀର ଖାଇବ?
ହଁ।
ଏ ମା, ଏଇ ଯୋଉ କେଳାକୁ କଣ୍ଟ ଦଉଛନ୍ତି, ତାଙ୍କ ସର୍ତ୍ତ ରାଜି?
ଆଜ୍ଞା। ହଁ। ହଁ ବାବା, ମୁଁ ରାଜି ଅଛି, କିନ୍ତୁ ମୋର ଏ ସର୍ପଟି ଦରକାର।
ଆଜ୍ଞା, ରାଜି ହୋଇଛି ସୁନ୍ଦରୀ ମଲ୍ଲିକା।
ହଁ।
ନାଟୁଆ ନଟକୁଟିଆ ସୁବର୍ଣ୍ଣ ସର୍ପଟିକି ଯାଇ ଯାଇଛନ୍ତି, କଣ୍ଟ ଦେଇଛନ୍ତି, ଚାଲି ଯାଇଛନ୍ତି। ତେଣୁ ସୁନାର ସାପକୁ ପାଇ ମଲ୍ଲିକା ଗଲା କଣ?
ଇଏ।
ହେ ପୁଅ, ଲା ସଖୀ କୁଅନ୍ତର କରି ନାରୀବର ପଲଙ୍କ ସଜାଇ ସେ ଭଗବାନୀରେ ସୁବର୍ଣ୍ଣ ସର୍ପକୁ କେଳେ ଧରି ଚାରି ରାଜା। ପଣ୍ଡିତ ବିଚାର କରିବା ହେବେ।
ବାସ୍।
ସଖୀମାନଙ୍କୁ ଅନ୍ତର କରିଛି ଆଜ୍ଞା। ନିଜ ଠାରୁ ଅତି ଆଦରର ସଖୀମାନଙ୍କୁ ଦୂର କରିଛି। ସୁବର୍ଣ୍ଣ ପଲଙ୍କକୁ ସଜାଇଛି, ସୁବର୍ଣ୍ଣ ନାଗ ସହିତରେ ଇଏ ସୁନ୍ଦରୀ ମଲ୍ଲିକା ଆଜି 2 ଦିନ 2 ରାତି ଖେଳ କରିଛି।
ସହିତରେ। ହଁ।
ସର୍ତ୍ତର ଅନୁଯାୟୀ ଗୋଟିଏ ରାତି ଭଗବାନ ଦେଇଛନ୍ତି 3 ଦିନ। ଶେଷ ରାତ୍ରିରେ ପ୍ରଭୁ ନାଟୁଆ ନଟକୁଟି ଅପେକ୍ଷା କରିଛନ୍ତି। ଏ ଭକ୍ତ ଡାକୁଛି, ସଖା ଡାକୁଛନ୍ତି ଅର୍ଜୁନ। କହିଲେ, ପ୍ରଭୁ, ଯଦି ଆପଣଙ୍କର ମନରେ ଏତେ ଛୋଟ, ଏତେ କପଟ ଥିଲା, ତାହେଲେ ସର୍ପବେଶରେ କାହିଁକି?
କାହିଁକି ପ୍ରଭୁ?
ପ୍ରତ୍ୟକ୍ଷ ରୂପକୁ ମତେ ଦାନ କରନ୍ତୁ, ମୋର ଅଭିଳାଷକୁ ମୁଁ ପୂର୍ଣ୍ଣ କରିବି।
ବାସ୍।
ଭଗବାନ କୃଷ୍ଣଙ୍କୁ ଡାକୁଛନ୍ତି ଆଜି ସଖା ଅର୍ଜୁନ। କେମିତି ଡାକିଲେ ଗୋଟିଏ ପଦ? ହଁ, ଏ ପୁଅ, କେମିତି ଡାକୁଛନ୍ତି?
କେମିତି?
କହିଲେ, ଆଉ ଡାକିବି କେତେ ପାଣ୍ଡବ ସଖା, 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 ସଖା। ଆଉ ଡାକିବି କେତେ ପାଣ୍ଡବ ସଖା।
ଆଉ ଡାକିବି କେତେ ପାଣ୍ଡବ ସଖା, ଆଉ ଡାକିବି କେତେ ପାଣ୍ଡବ ସଖା।
କହିଲେ, ହେ ପ୍ରଭୁ, ହେ ସଖା, ହେ ନଟକୁଟିଆ, ହେ କୂଟ କପଟିଆ, କହିଲେ, ଖାଲି କରିଦେଲ ତୁମେ ଇଏ ଖାଇ ଖାଇ ଗୋପ କୁମ୍ଭ
ହଁ। ଖାଇଲ।
ଇଏ ଖାଇ ଖାଇ ଗୋପ କୁମ୍ଭ ଶୁଖାଇଲ। ତମକୁ ମୁଁ ଚିହ୍ନିଛି, ତୁମେ ପର ଘର ପୋଷା, ଇଏ ଲବଣୀ ଚଖା।
ପାଣ୍ଡବ ସଖା, ଆଉ ଡାକିବି କେତେ ପାଣ୍ଡବ ସଖା, ଆଉ ଡାକିବି କେତେ ପାଣ୍ଡବ ସଖା।
ଖାଲି କରିଦେଲ କଂସବନ୍ଦୀ ଶାଳ, ଉଡ଼ାଇ ପାଣ୍ଡବେ ବିଜୟ ଶିଖା।
ଉଡ଼ାଇ ପାଣ୍ଡବ ବିଜୟ ଶିଖା, ଉଡ଼ାଇ ପାଣ୍ଡବ ବିଜୟ ଶିଖା।
ଖାଲି କରିଦେଲ କଂସବନ୍ଦୀ ଶାଳ, ଉଡ଼ାଇ ପାଣ୍ଡବେ ବିଜୟ ଶିଖା।
ଉଡ଼ାଇ ପାଣ୍ଡବେ ବିଜୟ ଶିଖା, ଉଡ଼ାଇ ପାଣ୍ଡବେ ବିଜୟ ଶିଖା।
ଆଉ ଏ ପୁରାଣ ଘାଟିଲେ ମିଳୁଛି।
ଆଉ ଏ ପୁରାଣ ଘାଟିଲେ ମିଳୁଛି।
ଆଉ ଏ ପୁରାଣ ଘାଟିଲେ ମିଳୁଛି।
ଏ ପୁରାଣ ଘାଟିଲେ ମିଳୁଛି।
ପ୍ରଭୁ, ତୁମେ ପ୍ରଳୟ କାଳରେ ଇଏ ଦେବଟି ଦେଖା।
ପାଣ୍ଡବ ସଖା, ଆଉ ଡାକିବି କେତେ।
ଫଗୁଣ ପ୍ରହରରେ ଡେରିଥିବେ କର୍ଣ୍ଣ।
ଆଉ ଡାକିବି କେତେ,
ହେବ
ଆଉ ଡାକିବି କେତେ,
ଆବ ପୁନିତ ମୋର ଅଭାବକୁ ଦୂର।
ଆଉ ଡାକିବି କେତେ,
ନାମ ବୋଲାଇଲ ପ୍ରଭୁ ଫକୀର ଠାକୁର।
ଆଉ ଡାକିବି କେତେ,
ଏହିପରି ଅର୍ଜୁନ ମନେ ଚିନ୍ତା କଲେ।
ଆଉ ଡାକିବି କେତେ,
ବିଶ୍ୱପତି ବିଶ୍ୱପତି ମନରେ ଡାକିଲେ।
ଆଉ ଡାକିବି କେତେ,
ଆବ ପୁନିତ ମୋର ଅଭାବକୁ ଦୂର।
ଆଉ ଡାକିବି କେତେ,
ପ୍ରଭୁ ଫକୀର ଠାକୁର।
ଆଉ ଡାକିବି କେତେ,
ଅର୍ଜୁନ ମନ ଭାବ ବୁଝିତେ ପାରିଲେ।
ଆଉ ଡାକିବି କେତେ,
ତିନି ଦିନ ରାତ୍ର ଆଜ୍ଞା ମାୟା ଆରମ୍ଭିଲେ।
ଆଉ ଡାକିବି କେତେ। ପାଣ୍ଡବ ସଖା।
ଏ ପୁଅ, ଶେଷ ରାତ୍ରରେ ଯେତେବେଳେ ଅର୍ଜୁନ ଡାକିଲେ,
ଏଠକୁ ସାକ୍ଷୀ ରହିଲେ ଦଶ ଦିଗପାଳ ପ୍ରଭୁ, ଦଶ ଦିଗପାଳ।
ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ପିତା। ଜୀବନରେ କୌଣସି ବିଶ୍ୱାସଘାତକ ପୁରୁଷ ପଣ୍ଡିତ ବିବାହ କରିବି ନାହିଁ।
ନାଇଁ ବାବା।
ପଣ୍ଡିତେ, ରାଜାଙ୍କ ମନଟା ଫିକା ପଡିଗଲା। ଇଏ ତ ଶବରୀ କନ୍ୟା ନା, ଦିଦିର ଅଟଳ ନିଶ୍ଚଳ।
ବାସ୍।
କନ୍ୟା ମଲ୍ଲିକା ବିବାହ କରିବିନି ମାନେ ବିବାହ କରିବିନି।
ନାଇଁ, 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 ନାଇଁ।
ବିଷାଦର ଅନ୍ତରରେ ଆଜ୍ଞା ଅଛନ୍ତି ରାଜା ଶତାୟୁ। ହଠାତ୍ ଏହି ସମୟରେ ତ୍ରିକାଳୀୟ ଦେବର୍ଷି ନାରଦ ଆକାଶ ମାର୍ଗରେ ଦ୍ୱାରକା ଅଭିମୁଖକୁ ଗମନ କରୁଛନ୍ତି।
ହ୍ୟାଲୋ। ଗାୟିକା ପ୍ରଭାତୀ ମହାପାତ୍ରଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ ଆମ ଅଞ୍ଚଳର ବସନ୍ତ ସିଂ 51 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବେ।
ହଉ। ବାପା, ସେଇ ମା ବୃହସ୍ପତି ପ୍ରତିଶ୍ରୀମା ପୁତ୍ରବତୀ ଭବେ କନ୍ୟା ବନ୍ଧ୍ୟା ନିଜ କନ୍ୟା ପ୍ରଥମ ସ୍ତ୍ରୀ ରଜସ୍ୱଳା। ପରିଡ଼ା ବହୁତ କଥା କହୁଛୁ। ଏ ଶ୍ଲୋକର ଅର୍ଥ କଣ ବୁଝୁଛୁ?
ଏ ସବୁ ଯାକ।
ଆଦିତ୍ୟ ବିଧବା ନାରୀ।
ଆସିବାର କଣ?
ଶାସ୍ତ୍ରକାର କହିଲେ ଆଦିବାର ହେଉଛି ରବିବାର। ସର୍ବଶ୍ରେଷ୍ଠ ସପ୍ତବାର ମଧ୍ୟରେ ବାର ପ୍ରଥମ ବାର ହେଉଛି ରବିବାର। ରବିବାରରେ କୌଣସି ଝିଅ ପ୍ରଥମ ଆଜ୍ଞା ପୁଷ୍ପବତୀ ହେଲେ ଶାସ୍ତ୍ରକାରକ କହିଲେ ଆଦିତ୍ୟ ବିଧବା ନାରୀ। ଏଇ ଲୋ ମା, ସେ ଝିଅଟିକି ବିଧବା ଦୋଷଟି ଲାଗି ରହେ।
ସେଇଟା ଆମ ଗାଁରେ ନାହିଁ।
ତମ ଗାଁ କଥା ବନି ଏଠି ଚୁପ୍। ସୋମେଶ୍ୱର ପ୍ରତିବ୍ରତା। ସୋମବାର ଝିଅଟି ଯଦି ପ୍ରଥମ ରଜସ୍ୱଳା ହୁଏ, ବାପା ସେ ପ୍ରତିବ୍ରତା ହୁଏ। ଜମା ସାରି ବେଶିଆ ମଙ୍ଗଳବାର ତ ମଙ୍ଗଳବାର ଝିଅଟି ଯଦି ପ୍ରଥମ ରଜସ୍ୱଳା ହେଲା, ବେଶିଆ ହୁଏ। ତୋ ସ୍ତ୍ରୀ ସେଟା ଅଲଗା କଥା। କହିଲେ।
ତାପରେ ଆଉ କିଏ ଲଗେଇଲା ଆସିକି ଧଇଲା। ମୁଁ କହିଲି, କନୁ, କଣ ଏନଗେଜମେଣ୍ଟ କଣ ଦେଖାଉଥିଲା, କଣ ଫେର ଧଇଲ ନା? ଏ ମୁଁ ରମେଶ ଭାଇ ନା, ମୁଁ ରମେଶ ଭାଇ ସାଙ୍ଗରେ ମୁଁ ଟିକେ କଥା
ମୋ ଧରମ ଭାଇ।
ମୁଁ ପାଲାକୁ ଆସିବି, ତୁ ରମେଶ ଭାଇ ସାଙ୍ଗରେ କଥାବାର୍ତ୍ତା ହବୁ। ଆଉ ଥରେ ଲଗେଇଦେଲି, ଫେର ଏନଗେଜ। ଫେର ଆଉ ଥରେ ଲଗେଇଦେଲା, ଆସିଗଲା। ମୁଁ କହିଲି, କନୁ, ଇଏ କଣ ଚାଲିଛି ତମର? କଣ ଏନଗେଜ ଦେଖାଉଛି ସଦାବେଳେ, କଣ ଖାଡ଼ି ଉଠୁନାହିଁ? ନାଇଁ, ଏ ନ ଇଏ ନା ମୋ ବାଙ୍କିଆ ଭାଇ, ବାଙ୍କିଆ ଭାଇ ଫୋନ କରିଥିଲେ।
ତାହେଲେ ମଙ୍ଗଳବାରରେ କଣ ବୁଝୁଛୁ? ପ୍ରଥମତଃ ଯୋଉ କନ୍ୟା ମଙ୍ଗଳବାରରେ ପୁଷ୍ପବତୀ ହୁଏ ବା ରଜସ୍ୱଳା ହୁଏ, ସେ ନିଜ ଚରିତ୍ରକୁ ଠିକ ଭାବରେ ରଖିପାରେ ନା। ବାସ୍, ଏତେ ବୁଝାଉଛି ବୁଧେ ସବୁ ପ୍ରଚ। ବୁଧବାରରେ ଝିଅଟି ସୌଭାଗ୍ୟବତୀ ହୁଏ।
ହେଲା।
ଗୁରୁବାର ଲକ୍ଷ୍ମୀ ତୁଲ୍ୟ ହୁଏ। ଶୁକ୍ରବାରରେ ପୁତ୍ରବତୀ ହୁଏ। ଶନିବାରରେ ବନ୍ଧିଆ ହୁଏ। ବନ୍ଧା ହଉଛି ନା ବନ୍ଧିଆ ଅପୁତ୍ରିକ ଏ ଅଯୋଗ୍ୟ ପଦାର୍ଥ। ଦେଖିବା, ଏ ରାଜକନ୍ୟା ଶବରୀ ମଲ୍ଲିକା।
ହେଲା।
କବି କହିଲି, ବାର ହଉଛି ଗୁରୁବାର।
ଗୁରୁବାର।
ବେଳା ହଉଛି ଅମୃତ ବେଳା। ରାଶି ହଉଛି ଫାଲ୍ଗୁନି।
ଫାଲ୍ଗୁନି।
ଫାଲ୍ଗୁନି ରାଶି, ଅମୃତ ବେଳା, ଗୁରୁବାର।
ହେଲା।
ଆଜ୍ଞା, ଗୁରୁବାରର ଅମୃତ ବେଳାରେ ଫାଲ୍ଗୁନି ନକ୍ଷତ୍ରରେ କନ୍ୟାଟିଏ ନବଯୁବାରେ ପଦାର୍ପଣ କରିଥିବାରୁ ଶୁଦ୍ଧ ସ୍ନାନକୁ ଶେଷ କରି ଦଣ୍ଡକାରଣ୍ୟ ମଧ୍ୟରେ କାଳ ବିବାହିତ କରିଛି ରାଜକନ୍ୟା ଶବରୀ।
ମଧ୍ୟରେ ଶବରୀ।
ରାଜା ହଉଛନ୍ତି ବେଦଜ୍ଞ ଶାସ୍ତ୍ରଜ୍ଞ। ରାଜା ଜାଣିଲେ ଦିନ ପରେ ଦିନ ଅତିକ୍ରମ ହେଇଛି।
ହେଇଛି।
ରାଜା ଜାଣିଲେ ମହିଳା ଝିଅକୁ ଯିଏ ସାଇତି ରଖଇ,
ସାଇତି ରଖଇ, ସାଇତି ରଖଇ,
14 ପୁରୁଷ ତାର ନରକେ ପଡ଼ଇ।
ନରକେ ପଡ଼ଇ, ନରକେ ପଡ଼ଇ।
ମହିଳା ଝିଅ ଅଧିକ ବର୍ଷକୁ ଆଜ୍ଞା ଦୁଇଟା କଥା ସଂସାରରେ ସାଇତିକି ରଖିପାରିବାନି।
ନା ନା।
ଯେତେ ଅଚଳାଚଳ ଧନ ସମ୍ପତ୍ତି ଥାଉ। କାହିଁକି ଭାଇ, ଗୋଟିଏ କନ୍ୟା ଗୋଟିଏ ଝିଅ, ଗୋଟିଏ ଘିଅ।
ହେଲା।
ଝିଅକୁ ସାଇତିକି ରଖିପାରିବେନି କି ଘିଅକୁ ସାଇତିକି ରଖିପାରିବେନି।
ନାଇଁ ପରା।
ଝିଅକୁ ଅଧିକ ବର୍ଷ ସାଇତିକି ରଖିଲେ ଆପଣଙ୍କର 14 ପୁରୁଷ ନର୍କକୁ ଯିବେ।
ଆଜ୍ଞା, ଆଉ ଗୋଟେ କଥା ଅଛି। ଅଧିକା ଦିନ କୋଉଟା ସାଇତିକି ରହେ, ସେଇଟା ହେଲା ଗୋରଖ ଶୁଖୁଆ। ଯଦି ଅଧିକା ଦିନ ରହିଯିବ, ଖାଲି ରହଣିଆ ଗନ୍ଧେଇବ।
କଣ କହିବେ ନାରାୟଣ?
ମାଙ୍କ ଦରବାର କେଡ଼େ ଖୋଚରା, କୋଉଠି ଖୋଚରା। ଆଜ୍ଞା, ଇଏ ରାଜା ବିଚାର କଲେ, ଏ କନ୍ୟାର ଜନ୍ମ ଦୁହିତା ଦୁଇ କୂଳକୁ ହିତ ସାଧନ କରିବା ପାଇଁ, ଇଏ କନ୍ୟାକୁ ବିବାହ ଦେବା ପାଇଁ ଉପଯୁକ୍ତ ବୟସ।
ହେଲା। ବାସ୍।
ରାଜା ଡାକିଦେଲେ, କହିଲେ, ମଲ୍ଲି, ଏ ମା, ସୁନ୍ଦର ନିଷ୍ପତ୍ତି ତୁମ ପାଇଁ ଦେଇସାରିଛି।
କଣ ନେଇଛନ୍ତି ବାବା?
ସେ ସୁନ୍ଦରିଆ ନିଷ୍ପତ୍ତି କଣ?
କଣ?
ନା, ସ୍ୱାମୀ ହସ୍ତରେ ତୋତେ ଦାନ କରି ଇଏ ସଂସାର ସ୍ରୋତରୁ ଟିକେ ମୁକ୍ତି ହେବି।
ବାବା, ଆପଣ ସେ କଥା କୁହନ୍ତୁନି ବାବା। ମୁଁ ସତ୍ୟ କରିଛି, ପିଲାଟି ଦିନରୁ ମୁଁ ସତ୍ୟ କରିଛି, ଏ ସମାଜରେ ବିଶ୍ୱାସଘାତକ ପୁରୁଷ ଜାତିକୁ ମୁଁ ବିବାହ କରିବିନି ବାବା। କ୍ଷମା କରିଦିଅନ୍ତୁ ବାବା, ଆପଣ କ୍ଷମା କରିଦିଅନ୍ତୁ।
ପୁଣ୍ୟ ସ୍ୱର୍ଗ ନଳକୁ ବିବାହ କରି ମଉସା ସେ ଜୀବନରେ ସୁଖ ପାଇଛନ୍ତି? ସୁଖ ପାଇଲେ? ପୁଣ୍ୟ ସ୍ୱର୍ଗ ଜନାର୍ଦ୍ଦନ। ଜନାର୍ଦ୍ଦନ ପୁରୁଷ ହଉଛନ୍ତି ରଘୁତିଲକ ବ୍ରହ୍ମ ଠାକୁର ରାମ।
ରାମ।
ମର୍ଯ୍ୟାଦା ପୁରୁଷୋତ୍ତମ ଠାକୁର ଆଗେ ବିବାହ କରିଥିଲେ ଜନକନନ୍ଦିନୀ ମା ଜାନକୀ, ସୁଖ ପାଇଲେ?
ନା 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 ନା।
ମହାପରାକ୍ରମୀ ବଳିଷ୍ଠ ଯୋଦ୍ଧା ବୀର ଜଳନ୍ଧରকে ବିବାହ କରିଥିଲେ ସତୀ ଶିରୋମଣି ବୃନ୍ଦାବତୀ।
ବୃନ୍ଦାବତୀ।
ପୁରୁଷ ମାନଙ୍କ ଛଳନାରେ, ଆଜି କପଟାଚରଣରେ ବୃନ୍ଦାବତୀ ହେଲେ ଗୋଟିଏ ତୁଳସୀ ଗଛ।
ତୁଳସୀ ଗଛ।
ତେଣୁ ଜାଣିଛି ପିତା, ଇଏ ବର୍ତ୍ତମାନ ଏ ପୁରୁଷ ସମାଜ ହେଲେ ବିଶ୍ୱାସଘାତକ।
ବିଶ୍ୱାସଘାତକ।
ଏ ବିଶ୍ୱାସଘାତକ ମାନଙ୍କ ପୁରୁଷ ମାନଙ୍କୁ ମୁଁ ଜୀବନରେ ବିବାହ କରିପାରିବି ଇଏ ଶବରୀ କନ୍ୟା ମଲ୍ଲିକାର ଏଇଟା ପଣ ରହିଛି।
ନାଇଁ ନାଇଁ ନାଇଁ।
ବାବା।
ସତ୍ୟ, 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 100 ବାର ସତ୍ୟ କରୁଛି। ଜୀବନରେ କୌଣସି ପୁରୁଷ ମାନଙ୍କର କରକୁ ମୁଁ ଧାରଣ କରିପାରିବି ନା।
ଶ୍ରୀବାର